ଯାଜପୁରର ବିଜୁ ଜନତା ଦଳର ବିଧାୟିକା ପ୍ରାର୍ଥୀ ସୁଜାତା ସାହୁ ନିଜ ବୁଥକୁ ଯାଇ ମତଦାନ ସାବ୍ୟସ୍ତ କରୁଛନ୍ତି। ଯାଜପୁର ମଧ୍ୟ ସିଧାସଳଖ ଚିତ୍ର ଆପଣ ଦେଖୁଛନ୍ତି। ଗୋଟେ ରୋଚକ ଲଢ଼େଇ ଯାଜପୁରରେ ମଧ୍ୟ ଦେଖିବାକୁ ମିଳିବ। ଯାଜପୁର ସଦର ଆସନରୁ ସୁଜାତା ସାହୁ ବିଜୁ ଜନତା ଦଳର ପ୍ରାର୍ଥୀ ହୋଇଛନ୍ତି ଏବଂ ନିଜ ବୁଥକୁ ଯାଇ ମତଦାନ ସାବ୍ୟସ୍ତ କରିଛନ୍ତି। ସେ ବୁଥରୁ ଆମ ପ୍ରତିନିଧି ଅନିଲ ପଣ୍ଡା ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି। ଅନିଲ, ଗୋଟେ ରୋଚକ ଲଢ଼େଇ ଯାଜପୁର ବିଧାନସଭା ଆସନରେ ମଧ୍ୟ ଦେଖିବାକୁ ମିଳିବ। ଯେଉଁ ବୁଥରେ ଆପଣ ଅଛନ୍ତି ସେଠି ଚିତ୍ର କ'ଣ ଏବଂ ବର୍ତ୍ତମାନ ସମୟରେ ଭୋଟରଙ୍କର ଭିଡ଼ କେମିତି, ଉତ୍ସାହ କେମିତି?
ନିଶ୍ଚିତ ଭାବରେ ମୁକେଶ, ଯଦି କହିବା ଯାଜପୁର ନିର୍ବାଚନ ମଣ୍ଡଳୀର ଯେଉଁ ରହିଛି 167 ନମ୍ବର ବୁଥରେ ବର୍ତ୍ତମାନ ବିଜେଡିର ଯେଉଁ ପ୍ରାର୍ଥିନୀ ରହିଛନ୍ତି ସୁଜାତା ସାହୁ, ସେ ବର୍ତ୍ତମାନ ଭୋଟ ଦେଇଛନ୍ତି ଏବଂ ଆମ ସହିତ ସୁଜାତା ମ୍ୟାଡ଼ାମ ଅଛନ୍ତି। ମ୍ୟାଡ଼ାମ, ଆପଣ ମିଶନ ଶକ୍ତି ମହିଳାରୁ ଆଜି ବିଧାୟିକା ପ୍ରାର୍ଥିନୀ ହେଇଛନ୍ତି ଏବଂ ଆଜି ମତଦାନ ସାବ୍ୟସ୍ତ କରିଛନ୍ତି। କ'ଣ କହିବେ ଭୋଟରମାନଙ୍କୁ, କ'ଣ କହିବେ ଆଉ ନିର୍ବାଚନ ଯେଉଁ ସାମିଲ ହେଇଛନ୍ତି ପ୍ରକ୍ରିୟାରେ କ'ଣ କହିବେ?
ଭୋଟରମାନଙ୍କର ଆଶୀର୍ବାଦ ତ ମୁଁ ନିଶ୍ଚିତ ଭାବରେ ହେଉଛି ଆଶୀର୍ବାଦ ଭିକ୍ଷା କରୁଛି, ଯାହାକି ତାଙ୍କ ଆଶୀର୍ବାଦରେ ମୁଁ ଆଜି ବିଜୟ ଲାଭ କରିବି। ତେଣୁ ସେ ହେଉଛନ୍ତି ମୋ ପାଇଁ ହେଉଛନ୍ତି ଭଗବାନ। ତେଣୁ ତାଙ୍କୁ ନିଶ୍ଚିତ ଭାବରେ ମୁଁ ଆଶୀର୍ବାଦ ଭିକ୍ଷା କରିବି। ସେ ମୋତେ ଆଶୀର୍ବାଦ କଲେ ନିଶ୍ଚିତ ଭାବରେ ମୁଁ ତାଙ୍କ ସେବା କରିବାର ସୁଯୋଗ ପାଇବି।
ଆପଣ ମିଶନ ଶକ୍ତି ମହିଳାରେ ଥିଲେ, ତାପରେ ଗୋଟେ ଗୁରୁ ଦାୟିତ୍ୱ ଦିଆଗଲା, ତ ଆପଣ ଯାତ୍ରା କେମିତି ଥିଲା ଆଉ ମିଶନ ଶକ୍ତି ସରକାରଙ୍କର ଯେଉଁ ମହିଳାଙ୍କ ଗୁରୁତ୍ୱକୁ ଆପଣ କେମିତି ଦେଖୁଛନ୍ତି?
ନା, ମିଶନ ଶକ୍ତି ତ ଡିପାର୍ଟମେଣ୍ଟ ଥିଲା। ତା ପୂର୍ବରୁ ମୁଁ ମଧ୍ୟ ରାଜନୀତିରେ 5 ବର୍ଷ କାମ କରିଥିଲି। ତେଣୁ କାମ କରିବାର ମୋର ଅଛି। ଯେକୌଣସି ବିଭାଗ ହେଲେ ବି ମୁଁ ନିଶ୍ଚିତ ଭାବରେ କାମ କରିକି ମୋ କର୍ମ କରିବାକୁ ନିଶ୍ଚିତ ରହିବି।
କେମିତି ଦେଖୁଛନ୍ତି ବିଭିନ୍ନ ବୁଥ ଆପଣ ଯାଉଥିବେ, ଭୋଟରଙ୍କ ପ୍ରତିକ୍ରିୟା କେମିତି ଦେଖୁଥିବେ? ସେ କେମିତି ଶାନ୍ତି ଶୃଙ୍ଖଳା ସହିତ ମତଦାନ ଚାଲିଛି ନା କୋଉଠି କ'ଣ ଅବ୍ୟବସ୍ଥା କିଛି ସାମ୍ନାକୁ ଆସୁଛି?
ବହୁତ ଶାନ୍ତି ଶୃଙ୍ଖଳା ସହିତ ଆମର ଯେହେତୁ ସାଧାରଣ ଲୋକମାନେ ବହୁତ ଶୃଙ୍ଖଳିତ ଭାବରେ ଭୋଟ ଦାନ କେନ୍ଦ୍ରକୁ ଯାଉଛନ୍ତି, ସେମାନେ ମାନେ ଶାନ୍ତି ଶୃଙ୍ଖଳାରେ ଭୋଟ ଦାନ କରୁଛନ୍ତି। ତେଣୁ ବହୁତ ଭଲରେ ଚାଲିଛି, ଶାନ୍ତି ଶୃଙ୍ଖଳାରେ ଚାଲିଛି।
ଭୋଟରମାନଙ୍କୁ କ'ଣ କହିବେ? ଯୋଉ ମତଦାନ ପ୍ରକ୍ରିୟା ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ଅଛି, ଭୋଟରମାନଙ୍କୁ କ'ଣ ବାର୍ତ୍ତା ଦେବେ ଭୋଟ ପାଇଁ?
ଯେହେତୁ ଖରା ହେଉଛି, ଧାଡ଼ିରେ ରହିକି ଶାନ୍ତି ଶୃଙ୍ଖଳାରେ ଭୋଟ ଦେବେ। ଯେଉଁମାନେ ବୟସ୍କ ଲୋକମାନେ ଅଛନ୍ତି ତାଙ୍କୁ ଆଣିକି କେମିତି ଦିଆ କରାଯିବ ଭୋଟ, ତାଙ୍କୁ ମଧ୍ୟ ସେ ବ୍ୟବସ୍ଥା ତାଙ୍କ ପାଇଁ କରାହେଇଛି। ସେମାନେ କେମିତି ଆସିବେ, ଭୋଟ ଦେବେ, ଶାନ୍ତି ଶୃଙ୍ଖଳାରେ ଯିବେ। ଖରା ଯେମିତି ହେଉଛି, ତେଣୁ ସେଥିପାଇଁ ପାଣିର ବ୍ୟବସ୍ଥା ମଧ୍ୟ କରାହେଇଛି। ବିଭିନ୍ନ ହେଉଛି ବୁଥ କେନ୍ଦ୍ରରେ କରାହେଇଛି। ତେଣୁ ବିଭିନ୍ନ ପ୍ରକାର ଠିକଠାକ କରାହେଇଛି।
ମୁକେଶ, ଆପଣ ଦେଖୁଥିଲେ ଯେ ସମସ୍ତ ପ୍ରକାର ବ୍ୟବସ୍ଥା କରାଯାଇଛି। ସେ ନିଜର ଭୋଟ ମଧ୍ୟ ଦେଇଛନ୍ତି ଏବଂ ବିଭିନ୍ନ ବୁଥକୁ ଯିବେ, ଲୋକମାନଙ୍କ ପାଖରେ, ଭୋଟରମାନଙ୍କ ପାଖରେ ଭୋଟ ଭିକ୍ଷା କରିବେ। ନିହାତି ଭାବରେ କହିପାରେ, ଯେହେତୁ ମିଶନ ଶକ୍ତିରୁ ସେ ଗୁରୁ ଦାୟିତ୍ୱ ନେଇଛନ୍ତି, ତେଣୁ ତାଙ୍କର ଆଶା ଅଛି ମଧ୍ୟ, ବିଜୟ ହେବାର ଆଶା ଅଛି ମୁକେଶ।
ଓକେ, ବହୁତ ବହୁତ ଧନ୍ୟବାଦ ଅନିଲ। ପରବର୍ତ୍ତୀ ସମୟରେ ପୁଣି ଥରେ ଆପଣଙ୍କ ସହିତ ଯୋଡ଼ି ହେବୁ। ଯାଜପୁର ଆମ ପ୍ରତିନିଧି ଅନିଲ ପଣ୍ଡା ଆମ ସହିତ ମଧ୍ୟ ଯୋଡ଼ି ହେଉଥିଲେ, ଅଧିକ ସୂଚନା ମଧ୍ୟ ଦେଉଥିଲେ। ବିଭିନ୍ନ ସ୍ଥାନରେ ସୁରୁଖୁରୁରେ ମତଦାନ ଚାଲିଛି। କାଁ ଭାଁ ସ୍ଥାନରୁ ମଧ୍ୟ ଇଭିଏମ୍ରେ ତ୍ରୁଟି ଯୋଗୁଁ ଅସନ୍ତୋଷର ଚିତ୍ର ମଧ୍ୟ ସାମ୍ନାକୁ ଆସୁଛି।